୧୯୭୯ରୁ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଅସହ୍ୟ ହେଉଛି ଗରମ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ପୃଥିବୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୀର୍ଘ ସମୟ ଧରି ପ୍ରଭାବିତ ହେଉଛି। ଫଳରେ ଲୋକମାନେ ଅଧିକ ସମୟ ଧରି ମାତ୍ରାଧିକ ଉତ୍ତାପରେ ସନ୍ତୁଳିତ ହେଉଛନ୍ତି। ସାଇନ୍ସ ଆଡଭାନ୍ସରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ୧୯୭୯ ପରଠାରୁ ଅଧିକ ଲୋକ ଅଧିକ ସମୟ ଗରମ ଭୋଗୁଛନ୍ତି ଏବଂ ଏହି ଗ୍ରୀଷ୍ମ ପ୍ରବାହ 67% ଅଧିକ ଥର ଘଟୁଛି। ଅଧ୍ୟୟନରୁ ଆହୁରି ଜଣାପଡ଼ିଛି ଯେ 40 ବର୍ଷ ପୂର୍ବ ତୁଳନାରେ ଗ୍ରୀଷ୍ମ ପ୍ରବାହରେ ସର୍ବାଧିକ ବୃଦ୍ଧି ଘଟିଛି। ଉତଃ ଷ୍ଟେଟ୍ ୟୁନିଭର୍ସିଟି ସହ-ଲେଖକ ତଥା ଜଳବାୟୁ ବୈଜ୍ଞାନିକ ୱାଇ ଝାଙ୍ଗ ଏବଂ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଗାବ୍ରିଏଲ ଲାଉ କହିଛନ୍ତି ଯେ ସମ୍ପ୍ରତି ଗ୍ରୀଷ୍ମ ପ୍ରବାହ ପୂର୍ବ ଅପେକ୍ଷା ଅଧିକ ଦୀର୍ଘ ଓ ଅସହ୍ୟ ହେଉଛି। ୧୯୭୯ରୁ ୧୯୮୩ ପର୍ଯ୍ୟନ୍ତ ବିଶ୍ୱରେ ଗ୍ରୀଷ୍ମ ପ୍ରବାହ ହାରାହାରି 8 ଦିନ ରହୁଥିଲା। କିନ୍ତୁ ୨୦୧୬ରୁ ୨୦୨୦ ଯାଏ ଏହା ପ୍ରାୟ 12 ଦିନ ପର୍ଯ୍ୟନ୍ତ ରହିଲା ବୋଲି ଅଧ୍ୟୟନରେ କୁହାଯାଇଛି। ବିଶେଷ କରି ଦୀର୍ଘସ୍ଥାୟୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ୟୁରୋପ ଓ ଏସିଆ ଅଧିକ ପ୍ରଭାବିତ ହେଉଥିବା ଅଧ୍ୟୟନରୁ ଜଣାପଡ଼ିଛି। ଆଫ୍ରିକାରେ ଗ୍ରୀଷ୍ମ ପ୍ରବାହ ସବୁଠାରୁ ଅଧିକ ମନ୍ଥର ହୋଇଥିବା ବେଳେ ଉତ୍ତର ଆମେରିକା ଓ ଅଷ୍ଟ୍ରେଲିଆରେ ତାପମାତ୍ରା ଓ କ୍ଷେତ୍ରଫଳ ହିସାବରେ ସବୁଠାରୁ ଅଧିକ ବୃଦ୍ଧି ଘଟିଛି। କୋଇଲା, ତୈଳ ଓ ପ୍ରାକୃତିକ ଗ୍ୟାସ ଜାଳିବା ଦ୍ୱାରା ଅଧିକ ଗ୍ରୀନହାଉସ୍ ଗ୍ୟାସ ନିର୍ଗତ ହେଉଛି। ଫଳରେ ଜଳବାୟୁ ପରିବର୍ତ୍ତନ ଓ ଗ୍ରୀଷ୍ମ ପ୍ରବାହ ଅଧିକ ଭୟଙ୍କର ହେଉଛି ବୋଲି ଗବେଷକମାନେ କହିଛନ୍ତି।